୨୪ରେ ଚାନ୍ଦବାଲି କାହାର? ୨୪ରେ ହ୍ୟାଟ୍ରିକ୍ ମାରିବେ ବ୍ୟୋମକେଶ ନା ଫେରିବ କଂଗ୍ରେସ, ନା କଂଗ୍ରେସ ବିଜେଡିକୁ ଚାନ୍ଦବାଲିରୁ ହଟେଇ ବିଜେପି ରଚିବ ଇତିହାସ? ଏବେ ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଜନତା ଓ ପ୍ରତ୍ୟେକ ଦଳର ଦଳୀୟ କର୍ମୀ ଓ ରାଜନେତା। ଆଗାମୀ ୨୦୨୪ରେ ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର ଗାଦି କିଏ ଅକ୍ତିଆର କରିବ, ଏନେଇ ଉଠିଛି ବଡ଼ ପ୍ରଶ୍ନ। ବର୍ତ୍ତମାନର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଗତ ଦୁଇଟି ନିର୍ବାଚନରେ ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେଇ ଏକ ଐତିହାସିକ ବିଜୟ ହାସଲ କରିଥିଲେ। ତେବେ ଲଗାତାର ଦୁଇଟି ନିର୍ବାଚନରେ ବିଜୟ ହାସଲ କରିବା ପରେ ବିଧାୟକ ବ୍ୟୋମକେଶ ରାୟ ହ୍ୟାଟ୍ରିକ୍ ମାରିବାକୁ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କୁ ବିଜେପି ଓ କଂଗ୍ରେସ କଡ଼ା ଟକ୍କର ଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଯୁଦ୍ଧକାଳୀନ ପରିସ୍ଥିତିରେ ଚାନ୍ଦବାଲି ବିଜେଡିର ଗୃହକନ୍ଦଳ ଏବେ ବିଧାୟକ ବ୍ୟୋମକେଶ ରାୟଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଏକଥା ଆମେ କହୁନୁ, ସାଧାରଣରେ ଚର୍ଚ୍ଚା ହେଉଛି ଯେ ବ୍ୟୋମକେଶଙ୍କ ଦୁଇ ହାତ ସଦୃଶ ଦୁଇ ଯୁବ ନେତା ରଞ୍ଜନ ସାହୁ ଏବଂ ପ୍ରିନ୍ସ ରାକେଶ ନାୟକ ଉଭୟଙ୍କ ମଧ୍ୟରେ ମତ ମତାନ୍ତର ହୋଇଛି। ସେପଟେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପୁତୁରା ଅମିତ ମଲ୍ଲିକ ବ୍ୟୋମକେଶଙ୍କୁ ଚାନ୍ଦବାଲିରୁ ହଟାଇ ନିଜେ ଏମଏଲଏ ଟିକେଟ ନେବାକୁ ଚାହୁଁଛନ୍ତି। ଏଭଳି ଭାବେ ଗୋଟେ ନୁହେଁ ତିନି ତିନିଟି ଘର ଢିଙ୍କି କୁମ୍ଭୀର ବିଧାୟକ ବ୍ୟୋମକେଶ ରାୟଙ୍କୁ ମାଡ଼ି ବସିଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୁଯୋଗର ଫାଇଦା ନେଇ ଗରମ ତାୱାରେ ରୁଟି ସେକୁଛନ୍ତି। ଅର୍ଥାତ୍ ବାରମ୍ବାର ବିଜେଡିର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପଦାରେ ପକାଇ ଗର୍ଜନ ତର୍ଜନ କରିବା ସହିତ ଜନ ଆନ୍ଦୋଳନ କରି ନିଜର ଶକ୍ତି ବଢ଼ାଇବାରେ ଲାଗିଛନ୍ତି। କିନ୍ତୁ ନିକଟରେ ମନମୋହନଙ୍କ ଏହି ଶକ୍ତି ପ୍ରଦର୍ଶନ ଭିତରେ ଏକ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବିଜେପି ବିଜେଡି ଦୁଇ ଦଳ ମଧ୍ୟରେ ଅନେକ ତୁମ୍ବି ତୁଫାନ ଓ ବାକ୍ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ତେବେ ନିକଟ ଅତୀତରେ ବିଜେପି ବିଜେଡି ବିରୁଦ୍ଧରେ ଜନ ଆନ୍ଦୋଳନ କରୁଥିବା ସମୟରେ ଚାନ୍ଦବାଲି ତହସିଲ ଅଫିସରେ ଏକ ବିରାଟ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଖୋଦ୍ ଚାନ୍ଦବାଲି ଏସ୍ଡିପିଓ ଓ ଥାନା ଆଇଆଇସି ଗୁରୁତର ଆହତ ହେବା ସହିତ ଅନେକ ସରକାରୀ ସମ୍ପତ୍ତି ନଷ୍ଟ ହୋଇଥିଲା, ଯାହାକୁ ନେଇ ବିଜେପି ବିଜେଡି ଉଭୟ ଉଭୟଙ୍କୁ ଦୋଷାରୋପ କରୁଥିବା ବେଳେ ଦୁଇ ବିଲେଇଙ୍କ କଳିରେ ମାଙ୍କଡ଼ ଫାଇଦା ନେବା ଭଳି କଂଗ୍ରେସ ବିଭିନ୍ନ ଜାଗାରେ ଜନସମାବେଶ କରି ଏବଂ ସାଧାରଣ ଜନତାଙ୍କ ନିକଟତର ହୋଇ ନିଜର ଶକ୍ତି ସଂଗଠିତ କରିବାରେ ପୁନଃ ସକ୍ଷମ ହେଉଛି। ତେବେ ଦେଖାଯାଉ ଆଗାମୀ ଭବିଷ୍ୟତରେ ଚାନ୍ଦବାଲିକୁ କିଏ ଦଖଲ କରୁଛି ଓ କିଏ ପିନ୍ଧୁଛି ଚାନ୍ଦବାଲି ଜନତାଙ୍କ ଆଶୀର୍ବାଦ ଅଳଙ୍କୃତ ରତ୍ନ ସିଂହାସନର ମୁକୁଟ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।